ବନ୍ଧୁଗଣ, ମାର୍ଚ୍ଚ 1 ତାରିଖରେ ଏହା କେବଳ ଏକ ମ୍ୟାଚ୍ ନୁହେଁ, ବରଂ ଏକ ଯୁଦ୍ଧ। ଚେନ୍ନାଇ ଗରମରେ ଜିମ୍ବାୱେକୁ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆର ସେନା ଏବେ କୋଲକାତାରେ ପହଞ୍ଚିଛି। କିନ୍ତୁ ସେମାନେ ପଡ଼ିଆକୁ ଓହ୍ଲାଇବା ମାତ୍ରେ ଭାରତୀୟ ଦଳ ପାଇଁ ପାଞ୍ଚଟି ବଡ଼ ଖୁସି ଖବର ଆସିଲା, ଯାହା ୱେଷ୍ଟଇଣ୍ଡିଜ୍ ଶିବିରରେ ଆତଙ୍କ ସୃଷ୍ଟି କରିଛି। ଏହି ଖବରଗୁଡ଼ିକ ମଧ୍ୟରୁ ଗୋଟିଏ ଖବର ଏପରି ଯେ କାରିବିଆନ ଖେଳାଳିମାନେ ଭୟରେ ଥରି ଉଠିଛନ୍ତି। ଟିମ୍ ଇଣ୍ଡିଆର ସେମିଫାଇନାଲ ଟେନସନ୍ ସରିଗଲା କି? ଏବଂ ସେଇ ଗୋଟିଏ ଛୋଟ କାମ କ'ଣ ଯାହା ଟିମ୍ ଇଣ୍ଡିଆର ଟିକେଟକୁ ସୁନିଶ୍ଚିତ କରିବ? ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଡ୍ରେସିଂ ରୁମ୍ରୁ ପାଞ୍ଚଟି ଭିତରର କାହାଣୀକୁ ଡିକୋଡ୍ କରିବୁ, ଯାହା ଆପଣ ଅନ୍ୟ କୌଣସି ସ୍ଥାନରେ ବହୁତ କମ୍ ଦେଖିବେ। ଭିଡ଼ିଓଟି ଆରମ୍ଭ କରିବା, କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ସେମିଫାଇନାଲରେ ନିଜର ସ୍ଥାନ ସୁରକ୍ଷିତ କରିବ ନା ନାହିଁ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଟିମ୍ ଇଣ୍ଡିଆ ତାର ଲୟରେ ଥାଏ, ସେତେବେଳେ ବିଶ୍ୱର କୌଣସି ପାୱାର ହିଟର ସେମାନଙ୍କ ରାସ୍ତାରେ ଠିଆ ହୋଇପାରିବ ନାହିଁ। ଗତ ମ୍ୟାଚ୍ରେ ଆମେ ସଂଗ୍ରହ କରିଥିବା 256 ରନ୍ର ପର୍ବତ ପ୍ରମାଣ କରିଛି ଯେ ଆମର ଲାୟନ୍ସ ଏବେ ଗର୍ଜନ କରି ବିଶ୍ୱକପ୍ର ଟ୍ରଫି ଛଡ଼ାଇ ନେବାକୁ ପ୍ରସ୍ତୁତ। ଆମେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଟିମ୍ ଇଣ୍ଡିଆ ମାର୍ଚ୍ଚ 1ରେ ଇଡେନ୍ ଗାର୍ଡେନ୍ସରେ ୱେଷ୍ଟଇଣ୍ଡିଜ୍ର ଗର୍ବକୁ ଭାଙ୍ଗିଦେବ, ତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଭାରତୀୟ ଦଳ କୋଲକାତାରେ ପହଞ୍ଚିବା ପରେ ପାଞ୍ଚଟି ବଡ଼ ଖୁସି ଖବର ମିଳିଛି। ଯଦି ଆମେ ପ୍ରଥମ ବଡ଼ ଖୁସି ଖବର ଉପରେ ନଜର ପକାଇବା, ତେବେ ତାହା ରହିଛି ପିଚ୍ ପରିବର୍ତ୍ତନ। କୋଲକାତା ପିଚ୍ ଏହାର ଘାସ ଏବଂ ବାଉନ୍ସ ପାଇଁ ଜଣାଶୁଣା, ଯାହା କାରିବିଆନ ଦ୍ରୁତ ବୋଲରଙ୍କ ପାଇଁ ଉପଯୁକ୍ତ। କିନ୍ତୁ ସୂତ୍ର ଅନୁଯାୟୀ ବଡ଼ ଖବର ହେଉଛି ଯେ ଗୌତମ ଗମ୍ଭୀରଙ୍କ ପରାମର୍ଶରେ ଘାସକୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯାଇଛି। ଏହାର ଅର୍ଥ ସ୍ପଷ୍ଟ, ବଲ୍ ଏବେ ବଟର ପରି ବ୍ୟାଟ୍ ଉପରେ ଆସିବ। ଗତି ଏବଂ ବାଉନ୍ସ ସହିତ ବ୍ୟାଟ୍ସମ୍ୟାନମାନଙ୍କୁ ଭୟଭୀତ କରୁଥିବା ୱେଷ୍ଟଇଣ୍ଡିଜ୍ ଏବେ ଏହି ଫ୍ଲାଟ୍ ଏବଂ ସ୍ପିନ୍ ଅନୁକୂଳ ଟ୍ରାକ୍ରେ ନିଜକୁ ହସିବାକୁ ଯାଉଛି। ଏହାପରେ ଯଦି ଆମେ ନମ୍ବର 2 ଭଲ ଖବର ଉପରେ ନଜର ପକାଇବା, ତେବେ ତାହା ରହିଛି ପଏଣ୍ଟ ଟେବୁଲରେ ଆଶ୍ୱସ୍ତି। ଦକ୍ଷିଣ ଆଫ୍ରିକାର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 9ଟି ୱିକେଟ୍ ବିଜୟ ଭାରତ ପାଇଁ ପ୍ରଥମ ଖୁସି ଖବର ଥିଲା। West Indies net run rate +5.8ରୁ +1.79କୁ ହ୍ରାସ ପାଇଛି। ବର୍ତ୍ତମାନ ଭାରତ ଦଳକୁ କୌଣସି କାଲକୁଲେଟର ଆବଶ୍ୟକ ନାହିଁ। 50 କିମ୍ବା 100 ରନ୍ରେ ଏକ ବଡ଼ ବିଜୟ ହାସଲ କରିବା ପାଇଁ କୌଣସି ଚାପ ନାହିଁ। ଟିମ୍ ଇଣ୍ଡିଆକୁ କେବଳ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ, ତାହା 1 ରନ୍ରେ ହେଉ କିମ୍ବା ଶେଷ ୱିକେଟରେ। ବିଜୟ ଅର୍ଥ ହେଉଛି ସେମିଫାଇନାଲରେ ସିଧାସଳଖ ପ୍ରବେଶ। ଯଦି ଆମେ ଖୁସି ଖବର ନମ୍ବର 3ରେ ଦେଖିବା, ତେବେ ତାହା ରହିଛି ଆଇସିସିର ନୂତନ ପ୍ରଯୁକ୍ତି ବିଦ୍ୟା। ଏହି କ୍ୱାର୍ଟର ଫାଇନାଲ ମ୍ୟାଚ୍ ପାଇଁ ଆଇସିସି ଇଡେନ୍ ଗାର୍ଡେନରେ ହାଇ ଏବଂ ଅଲ୍ଟ୍ରା ଏଜ୍ ପ୍ରଯୁକ୍ତିର ନୂତନତମ ସଂସ୍କରଣ ବ୍ୟବହାର କରିଛି। ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ପ୍ରାୟତଃ କ୍ରିଜ୍ ବାହାରକୁ ଯାଇ ଅମ୍ପାୟାରକୁ ଠକିବାକୁ ଚେଷ୍ଟା କରନ୍ତି, କିନ୍ତୁ ବର୍ତ୍ତମାନ ଏହି ନୂତନ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ନୋ ବଲ୍, ୱାଇଡ୍ ଏବଂ ଏଲବିଡବ୍ଲ୍ୟୁ ନିଷ୍ପତ୍ତି ସଠିକ୍ ହେବ। ଏହା ଆମର ତୀକ୍ଷ୍ଣ ବୋଲର ବୁମରା ଏବଂ ଅର୍ଶଦୀପଙ୍କ ପାଇଁ ଏକ ବଡ଼ ଲାଭ ହେବ। ଏହାପରେ ଯଦି ଆମେ 4 ନମ୍ବର ଭଲ ଖବର ଉପରେ ନଜର ପକାଇବା, ତେବେ ତାହା ରହିଛି ବରୁଣ ଚକ୍ରବର୍ତ୍ତୀଙ୍କ ଭୟ। ୱେଷ୍ଟଇଣ୍ଡିଜ୍ର ଦୁର୍ବଳତା ରହସ୍ୟମୟ ସ୍ପିନ୍ ସମସ୍ତେ ଜାଣନ୍ତି ଏବଂ ଇଡେନ୍ ଗାର୍ଡେନ୍ ହେଉଛି ବରୁଣ ଚକ୍ରବର୍ତ୍ତୀଙ୍କ ଘର। କେକେଆର୍ ପାଇଁ ଖେଳି ବରୁଣ ଏହି ପିଚ୍ର ପ୍ରତ୍ୟେକ ଇଞ୍ଚରେ ନିଜର ଚାପ ଛାଡ଼ିଛନ୍ତି। ସେ ଜାଣନ୍ତି ଯେ ପିଚ୍ରେ କେଉଁ ଫାଟ ବଲ୍କୁ ସାପ ପରି ନାଚିବ। ବରୁଣଙ୍କର ରହସ୍ୟମୟ ଓଭର ୱେଷ୍ଟଇଣ୍ଡିଜ୍ର ପାୱାର ହିଟରମାନଙ୍କର ପାଇଁ ଏକ ଦୁଃସ୍ୱପ୍ନ ଠାରୁ କମ୍ ହେବ ନାହିଁ। ଏହାପରେ ନମ୍ବର 5 ଖୁସି ଖବର ବା ଶେଷ ଖୁସି ଖବର ଉପରେ ଯଦି ନଜର ପକାଇବା, ତେବେ ତାହା ରହିଛି ପାଣିପାଗ ବିଭାଗ ସବୁଜ ସଂକେତ ଦେଇଛି। 1 ମାର୍ଚ୍ଚରେ କୋଲକାତାର ପ୍ରବଳ ପବନ ହେବାର ପୂର୍ବାନୁମାନ କରାଯାଇଛି। କ୍ରିକେଟ ଦୃଷ୍ଟିରୁ ଏହାର ଅର୍ଥ କେବଳ ଗୋଟିଏ ପଡ଼ିଆରେ କାକର ରହିବ ନାହିଁ। ଯେତେବେଳେ କାକର ନଥାଏ, ଦ୍ୱିତୀୟ ଇନିଂସରେ ବୋଲିଂ କରିବା ସହଜ ହୋଇଥାଏ। ଆମର ସ୍ପିନରମାନେ ବଲ୍କୁ ଭଲ ଭାବରେ ଧରି ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ଲାଇନ୍ଅପ୍କୁ ନଷ୍ଟ କରିପାରିବେ। ତେବେ ବନ୍ଧୁଗଣ, ସମୀକରଣ ସ୍ପଷ୍ଟ। ଆମକୁ କାଲକୁଲେଟରର ଆବଶ୍ୟକତା ନାହିଁ। ଆମକୁ କେବଳ ପଡ଼ିଆରେ ପହଞ୍ଚି ୱେଷ୍ଟଇଣ୍ଡିଜ୍ର ଗର୍ବକୁ ଭାଙ୍ଗି ସେମିଫାଇନାଲ ପାଇଁ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ପୂର୍ବ ମ୍ୟାଚ୍ ହାରି ୱେଷ୍ଟଇଣ୍ଡିଜ୍ ଚାପରେ ଅଛି, ଯେତେବେଳେ କି ଆମର ଦଳ ଉତ୍ସାହରେ ପରିପୂର୍ଣ୍ଣ। ଏବେ ଆପଣ କୁହନ୍ତୁ, କ'ଣ ବରୁଣ ଚକ୍ରବର୍ତ୍ତୀ ୱେଷ୍ଟଇଣ୍ଡିଜ୍କୁ ଚୂର୍ଣ୍ଣ କରିପାରିବେ? ଏବଂ ଆପଣ କ'ଣ ଭାବୁଛନ୍ତି ଯେ ରୋହିତଙ୍କ ସେନା ଏଥର ବିଶ୍ୱକପ୍ ଘରକୁ ଆଣିବେ? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।